ଗୋଟେ ହାସ୍ୟାସ୍ପଦ କଥା, ଯେଉଁ ଗରିବ ଲୋକଙ୍କ ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଲେ ସବୁ ଗରିବଙ୍କ ମୁଣ୍ଡରେ ଆଉ ଚାଳ ରହିବ ନାହିଁ, ଛାତ ଘର ବା କଂକ୍ରିଟ ଘର ହେବ। ସେ କଥାକୁ ନେଇକି ସାରା ଦେଶରେ ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ବିଭିନ୍ନ କ୍ରମରେ, ବିଭିନ୍ନ ପର୍ଯ୍ୟାୟକ୍ରମେ ପଇସା ଆସିଲା। ସେ ପଇସାକୁ ଏମାନେ ବାଟମାରଣା କଲେ। କେଉଁଠି ନା କେଉଁଠି ଗରିବ ଲୋକଙ୍କୁ ପଇସା ଦେବା ନାଁରେ ଏମାନେ ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସନ୍ତୁଷ୍ଟ କରାଇଲେ। ସେଥିପାଇଁ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଥିବେ, ମୃତ୍ୟୁ ପର୍ଯ୍ୟନ୍ତ, ମର୍ଡ଼ର ପର୍ଯ୍ୟନ୍ତ କଥା ଗଲା ଏବଂ ତା ଦେହରେ କେଉଁଠି ନା କେଉଁଠି ଶାସକ ଦଳର ନେତୃତ୍ୱମାନେ ତାର ଆଗଧାଡ଼ିରେ ରହେ। ଆଜି ଯେତେବେଳେ ଭୁବନେଶ୍ୱରରେ ତିନୋଟି ଜାଗାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଯାହା ପ୍ରତିଶ୍ରୁତି ଥିଲା ତା ଦେହରୁ କମ୍ ସ୍କୋୟାର ଫିଟ୍ର ଘର ଦେଉଛନ୍ତି ଏବଂ ଆମେ ସେ ଆଡ଼ଭର୍ଟାଇଜ୍ ଦେଖିଲୁ, ତା ଦେହରେ କେବଳ ନବୀନ ବାବୁଙ୍କର ଫଟୋ ରହିଛି। କେନ୍ଦ୍ର ସରକାରଙ୍କର ଟିକିଏ ସାଇଡ଼୍ରେ ଆବାସ ଯୋଜନାର ଗୋଟିଏ ଛୋଟିଆ ଲେଖା ରଖିକି। ମୁଁ କିଛି ଦିନ ତଳେ ଶୁଣିଥିଲି, କଟକରେ ଗୋଟିଏ ଦୋକାନ ଖୋଲିଥିଲା, ସେଠି ଲେଖା ହେଇଥିଲା ବହୁତ ବର୍ଷ ତଳେ, ଏଠାରେ ବିଶୁଦ୍ଧ ଦେଶୀ ଘିଅ ମିଳେ ଏବଂ ତା ତଳେ ଛୋଟିଆ ଛୋଟିଆ ଅକ୍ଷରରେ କେବଳ ଲେଖା ହେଇଥିଲା, କେବଳ ଜାଳେଣୀ ପାଇଁ। ଇଏ ସେଇଭଳି କଥା, ନିଜ ଫଟୋକୁ ବଡ଼ ମାରି ରାଜ୍ୟବାସୀଙ୍କ ପାଖରେ ପର ତିଅଣ ଆଣିକି ଅନ୍ୟର ଅତିଥି ଚର୍ଚ୍ଚା କରିବାରେ ଏ ରାଜ୍ୟ ସରକାର ଓସ୍ତାଦ ପୂର୍ବରୁ ମଧ୍ୟ କରିଥିଲା ଏବଂ କେନ୍ଦ୍ର ସରକାର ତାଗିଦ ପରେ ବିଭିନ୍ନ ପ୍ରୋଜେକ୍ଟରେ ତାକୁ ଚେଞ୍ଜ ମଧ୍ୟ କରିଛି। ଶୁଣନ୍ତୁ, ଆ ଦେହରେ କେନ୍ଦ୍ର ସରକାରର ସେୟାରିଂ ଅଛି ପ୍ରତ୍ୟେକ ପଇସାରେ। ଆପଣ ଦେଖନ୍ତୁ, ଆଗରୁ ଯେଉଁ କରିଥିଲେ ଗଧିଆଖାଲ, ମଇଁଷିଆଖାଲ, ସେଠାରେ ମଧ୍ୟ କେନ୍ଦ୍ର ସରକାରଙ୍କର ପଇସା ଇଏ ହେଇଥିଲା। ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ଯେଉଁଠି ଯେଉଁଠି ଇଏ ଲାଗୁଛି, ସେଠୁ କେନ୍ଦ୍ର ସରକାରଙ୍କର ପଇସା ଆସୁଛି। ଏମାନେ ତାକୁ ଦିଗହରା କରୁଛନ୍ତି, ବାଟ ମାରଣା କରୁଛନ୍ତି ଏବଂ କେଉଁଠି ନା କେଉଁଠି ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ତା ଦେହରେ ସନ୍ତୁଷ୍ଟ କରାଉଛନ୍ତି। ଦ୍ୱିତୀୟ କଥା, ବସ୍ତି ବାସିନ୍ଦାଙ୍କୁ ଯେଉଁ କଥା କହିଥିଲେ, ଆପଣ ତ ପଟା କଥା ଦେଖୁଛନ୍ତି, ପଟା କିଭଳି ଭାବରେ ନକଲି ପଟା, ସେ କଥାକୁ ଅସଲି ପଟା କହିକି ବାଣ୍ଟୁଥିଲେ, ଆଜି ସେ କଥା ଧରା ପଡ଼ିଯାଇଛି। ଏବଂ ସେଇଭଳି ଭାବରେ ଯେଉଁ କଥା ଘର ପାଇଁ ଯେଉଁ ପଇସା ନେଇଥିଲେ, 351 ସ୍କୋୟାର ଫିଟ୍ ବୋଧେ, 351 ସ୍କୋୟାର ଫିଟ୍, ତାଠାରୁ ଯଥେଷ୍ଟ କମ୍ ପରିମାଣର ସ୍କୋୟାର ଫିଟ୍ର ଘର ଦେଇଛନ୍ତି ସାଧାରଣ ଲୋକ। କେଉଁଠି ନା କେଉଁଠି ବିଭିନ୍ନ ବାଟେ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି, କେନ୍ଦ୍ର ସରକାର ଯୋଜନାକୁ ହରିଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ପର ଧନକୁ ବା ପର ତରକାରୀକି ଆଣି ନିଜ ତରକାରୀ କହି ବାଣ୍ଟିବା ଯେଉଁଭଳି ଭାବେ କଥା, ଇଏ ସେଇଭଳି ଭାବରେ କଥା କରିଛନ୍ତି। ରାଜ୍ୟବାସୀ ଏ କଥାରେ ସେମାନଙ୍କୁ କ୍ଷମା ଦେବେ ନାହିଁ। ଆଗାମୀ ନିର୍ବାଚନରେ ଏହାର ରାଜ୍ୟବାସୀ ଉତ୍ତର ଦେବେ।